ଆଉ ଟିକେ, ଆଉ ଟିକେ ଜୋରସେ।
ଇ ପାର୍କରେ ମୁଇଁ ଏନ୍ତା ପଡ଼ିଯିମି ବୋଲି ତ ଭାବି ନେଇଥିଲି ନ। ଜୁହାର, ଜୟ ମା ସମଲେଇ। ଆସ ଜିମା ଗୋଟେ ଏନ୍ତା ପାର୍କ ନିକେ ଯେନ୍ଟା କି ଜଙ୍ଗଲ ଭିତରେ ଅଛି। ଆଉ ବାହାର ଆଡୁ ଯଦି ଦେଖବ ହେଲେ ଇ ଭିତରେ ପାର୍କ ଅଛି ଲେଖେ କେହି ଜାନି ବି ନି ପାର। ମାଉସୀର ରିସେପସନ୍ ପାର୍ଟି ଥିଲା ବେଲେ ଆମେ ରେଡି ସେଡି ହେଇଥିସୁଁ, ଆଉ ସେ ହିସାବ ନେ କ୍ୟାମେରାକେ ଧରିକିନା ସିଧା ପଲେଇ ଆସୁ ପାର୍କ ନିକେ। ଆଉ ଇ ପାର୍କର ଭିଡ଼ିଓ ତ ମୁଇଁ ଅଲରେଡ଼ି ପୋଷ୍ଟ କରି ସାରିଛେନ ଗୁଟେ। ସେତେବେଲେ ବର୍ଷା ଦିନ ଥିଲା ଯେ ଇ ପାର୍କ ନେ ସବୁଆଡ଼େ ଫୁଲ୍ ଖାଲି ଭରି ଯାଇଥିଲା। ଆଉ ଏଖେନ୍ ଟିକେ ଖରା ଦିନ ଆସି ବସଲାନ ବେଲେ ଇନେ ଫୁଲ୍ ଫୁଲା ବେଶୀ ନାଇଁ ନ, ବାକି କମ୍ କମ୍ ଅଛି। ଲେକିନ୍ ହେଲେ ବି ଲୋକେସନଟା ବହୁତ ସୁନ୍ଦର ଅଛି। ଆଉ ଆମେ ଇନକେ ତିନି ଭାଇ ବହେନ ପହଞ୍ଚି ଯାଇଥିସୁଁ। ଆଉ ଇନୁ ଆମର୍ ଡ୍ରେସ୍ ମାନଙ୍କର ହାଲତ ତ ଦେଖି ପାରୁଥିବ। ଆଉ ଇନକେ ଆସୁଁ କି ମୁଇଁ ତ ପହଲା ରିଲ୍ସ ଗୁଡ଼ାଦୁ ବନେଇ ପକାସି। ତାରପରେ ଆମେ ଏନ୍ତା ଏନ୍ତା କରି ଫଟୋ ମାନେ ହେଇ ବସୁଁ ଯେ ନିକ ଗୁଟେ ଗୁଟେ କରି ପୁରା ମେମୋରି ଫୁଲ୍ ହେଇଯାଏସି। ଫଟୋ ଫୁଟା ଗୁଡ଼ାଦୁ ଉଠେଇ ସାରିଲା ପରେ ଆମେ ଆମର୍ ଡ୍ରେସ୍କେ ଧରିକିନା ସିଧା ପଲେଇ ଆସୁଁ ବାହାରକେ। ଏତେ ବଡ଼ ବଡ଼ ଡ୍ରେସ୍ ମାନେ ପିନ୍ଧିଛୁଁ ଯେ କାଣା ଆଉ କହେମି। ଯେନ୍ ମାନେ ପିନ୍ଧୁଥିବେ ସେମାନେ ହିଁ ଆମର୍ ଦୁଃଖକେ ବୁଝିପାରବେ। ଆଉ ଇଟା ଥିଲା ଆମର୍ ପାର୍କର ଭିଡ଼ିଓ, ଯେନ୍ଟା କି ଆମେ ଆସିଥିଲୁ ଫଟୋ ସୁଟ୍ ଲାଗି। ଯଦି ଇ ଜାଗା ନିକେ କିଏ କିଏ ଆସିଛ ବେଲେ କମେଣ୍ଟରେ ବତେଇଦେବ, ଆଉ ଯଦି କିଏ କିଏ ନି ଦେଖି ବେଲେ ପଲେଇ ଆସବ ସିରିଆପାଲି ଗାଁ ନିକେ। ଆଜିର ଭିଡ଼ିଓ ଏତ୍କିରେ ଲାଷ୍ଟ କରୁଛେ, ମିଲମା ନେକ୍ସଟ ଭିଡ଼ିଓରେ, ବାଏ।